ସାଇ ଶିଶୁ ବିଦ୍ୟା ମନ୍ଦିରର 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବାଲେଶ୍ୱରସ୍ଥିତ ଗବଗାଁ ଛକ ଅନ୍ତର୍ଗତ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କବି ତଥା ପ୍ରତିଭାଶ୍ରୀର ମୁଖ୍ୟ ପ୍ରଶାନ୍ତ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ କବି ଅଭୟ ଦାସ, ସମ୍ମାନିତ ବକ୍ତା ଉତ୍କଳ ଶିକ୍ଷା ପରିଷଦର ରାଜ୍ୟ ସଭା ସମ୍ପାଦକ ଯୋଗେନ୍ଦ୍ର ଦାସ, ସ୍ୱତନ୍ତ୍ର ଅତିଥି ଭାବେ କ୍ଷେତ୍ରମୋହନ କଲେଜ ଅଫ୍ ବେସିକ୍ ସାଇନ୍ସର ଚେୟାରମ୍ୟାନ୍ କାଳୀଚରଣ ସେଠୀ, ପାତ୍ରପଡ଼ାର ସରପଞ୍ଚ ଅଞ୍ଜନା ଦାସ, ସମାଜସେବୀ ରଘୁନାଥ ଦାସ, ବିଦ୍ୟାଳୟର ଚେୟାରମ୍ୟାନ୍ ପ୍ରଫୁଲ୍ଲ କୁମାର ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବରେଣ୍ୟ ଅତିଥିମାନେ ପୁରସ୍କୃତ କରିଥିଲେ। ଶିକ୍ଷୟିତ୍ରୀ ଆଭାମୟୀ ବାରିକ ମଞ୍ଚ ଆହ୍ୱାନ କରିଥିବା ବେଳେ ବରିଷ୍ଠ ଶିକ୍ଷକ ହେମନ୍ତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ତ ଖୁସିର ଦିନ। ଆମେ ଏଇ ଦିନକୁ ଅପେକ୍ଷା କରିଥାଉ, କେଉଁ ଦିନ ଆମର ବାର୍ଷିକ ଉତ୍ସବ ଆସିବ, ଯାହାକି ଆମର ବରେଣ୍ୟ ଅତିଥି, ଅଭିଭାବକ, ଅଭିଭାବିକା ଏବଂ ପିଲାମାନେ, ଆମେ ସମସ୍ତେ, ଆପଣ ମିଡ଼ିଆ ଭାଇ, ଆମେ ସମସ୍ତେ ଏକତ୍ରିତ ହେବୁ ଏବଂ ଆନନ୍ଦରେ ଏବଂ ଖୁସିରେ ଏ ଉତ୍ସବଟିକୁ ପାଳନ କରିବୁ। ସେଥିପାଇଁ ଆଜି ଆମ ସାଇ ଶିଶୁ ବିଦ୍ୟା ମନ୍ଦିର 14ତମ ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣୀ ସମାରୋହ ପାଳନ କରୁଛି। ଆଜି ଖୁସିର କଥା, ଆମେ କ୍ଷେତ୍ରମୋହନ କଲେଜ ଅଫ୍ ବେସିକ୍ ସାଇନ୍ସର ଯିଏକି ଚେୟାରମ୍ୟାନ୍ କାଳୀଚରଣ ସେଠୀକୁ ଆଜି ଆମେ ସ୍ୱତନ୍ତ୍ର ଅତିଥି ରୂପେ ପାଇଛୁ। ଆଜିର ମୁଖ୍ୟ ଅତିଥି ଅଛନ୍ତି ବାଲେଶ୍ୱର ବରିଷ୍ଠ କବି ତଥା ଗାଳ୍ପିକ, ସମାଲୋଚକ ଏବଂ ପ୍ରଜାପତିର ମୁଖ୍ୟ, ଯିଏକି ମୋର ବଡ଼ ଭାଇ ପ୍ରଶାନ୍ତ ଦାସ ମହୋଦୟ ଏବଂ ଆଜିର ମୁଖ୍ୟ ବକ୍ତା ବହିଘରର ମୁଖ୍ୟ ଗାଳ୍ପିକ କବି ଅଭୟ ଦାସ ଅଛନ୍ତି ଏବଂ ଆମର ଏଇ ପାତ୍ରପଡ଼ା ଜିପିର ଯିଏକି ସରପଞ୍ଚ ଅଞ୍ଜନା ଦାସ ମହୋଦୟା ମଧ୍ୟ ଅଛନ୍ତି ଏବଂ ଉତ୍କଳ ଶିକ୍ଷା ପରିଷଦର ରାଜ୍ୟ ସମ୍ପାଦକ ଯୋଗେନ୍ଦ୍ର ଦାସ ଅଛନ୍ତି। ଆମ ବିଦ୍ୟାଳୟର ଚେୟାରମ୍ୟାନ୍ ପ୍ରଫୁଲ୍ଲ କୁମାର ମହାପାତ୍ର ଅଛନ୍ତି। ତେଣୁ ଆଜି ଆମେ ଆନନ୍ଦର ସହିତ ପାଳନ କରୁଛୁ ଏବଂ ମୁଁ ଏତିକି କହିବି, ଏଇ ଯେଉଁ ମୋର ଅଭିଭାବକ ଅଭିଭାବିକା ଅତି ଆପଣାର ମଣିଷ, ସବୁବେଳେ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ଆମେ ଖୁସିରେ ପାଳନ କରିପାରୁଛୁ।
ଏହି ଉତ୍ସବରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।